ପ୍ରତିବର୍ଷ ରାସ୍ତା ମରାମତି କରୁଛି ବନ ବିଭାଗ। ରାସ୍ତା ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଫଳ ଶୂନ। ବର୍ଷା ଦିନ ଆସିଲେ ଦୁର୍ଦ୍ଦଶା ଭୋଗୁଛନ୍ତି ତିନୋଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁର ଗାଁ ଲୋକେ। ରାସ୍ତା ଧୋଇଯିବାରୁ ବଣ ଜଙ୍ଗଲ ଘେରା ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ହୋଇଥିବାରୁ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ଓ ଟାକରା ପଞ୍ଚାୟତକୁ ସଂଯୋଗ କରୁଥିବା ବାଇଶିପଲ୍ଲୀ ଅଭୟାରଣ୍ୟର ଟାକରା ବଡ଼ସିଲିଙ୍ଗା ରାସ୍ତାର ପ୍ରାୟ 8 କିଲୋମିଟର ରାସ୍ତାର ଦୟନୀୟ ଅବସ୍ଥା ହୋଇଛି। ସୂଚନା ମୁତାବକ, ଏହି ରାସ୍ତା ଉପରେ ଟାକରା, ବଡ଼ସିଲିଙ୍ଗା ଏବଂ ଘୁଗୁଡ଼ିପଡ଼ା ପଞ୍ଚାୟତର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗାଁର ଲୋକେ ନିର୍ଭରଶୀଳ। ଟାକରାଠାରୁ ବାଇଶିପଲ୍ଲୀ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ରାସ୍ତା ଉପରେ ଦୈନିକ ଅଞ୍ଚଳବାସୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ବଜାରଘାଟ ଯାଆନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଆନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ବନ୍ୟଜନ୍ତୁଙ୍କ ଭୟ ରହିଛି। ଏହି ରାସ୍ତାଟି ଅଭୟାରଣ୍ୟ ମଧ୍ୟରେ ରହିଥିବାରୁ ରାସ୍ତାର ନିର୍ମାଣ ପ୍ରତି କେହି ଦାୟିତ୍ୱ ନେଉନାହାନ୍ତି। ଏହି ରାସ୍ତାଟି ବନ ବିଭାଗ ଅଧୀନରେ ଥିବାରୁ ବନ ବିଭାଗ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭାରି ଗେନେ ଗେନା ଅପଦସ୍ଥ ହେଉଛୁ। ପିଲାଟି ହେଲେ ପାଠଟି ହେଲେ ପଢ଼ି ପାରୁନାହାନ୍ତି, ଯାଇପାରୁନାହାନ୍ତି। ଉକୁଟିଆ ଜଙ୍ଗଲ ବାଟ, ସହଜେ କାଦ କଷିକି କାଦ ହେଇଛି, ଉଠି ବସି ପାରୁନାହାନ୍ତି ଛୋଟ ଛୁଆମାନେ। ତାପରେ ଆମେ କେତେ କଦରିଜାରେ ଯାଉଛୁ ଆଉଛୁ, ହଇରାଣ ହେଉଛୁ ଆଉ ଅପଦସ୍ଥ ହେଉଛୁ। ଆଉ ସବୁ ଯାଇକି ବସିବୁ, ରୋଡ଼ରେ ଯାଇକି ବସିବୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ? ଆଉ ଆମ ଯାଇ ଆସିପାରୁନାହାନ୍ତି ନା, ଆମେ ହଇରାଣ ହେଉଛୁ, ଅପଦସ୍ଥ ହେଉଛୁ।
ବଡ଼ ସିଲିଙ୍ଗା ଠାରୁ ଟାକରା ବା ଟାକରା ଠାରୁ ବଡ଼ ସିଲିଙ୍ଗା, ଯେଉଁଟାକି ଦୈନନ୍ଦିନ ଅବସ୍ଥା ତା ରାସ୍ତାର ମାନେ ଶୋଚନୀୟ କହିଲେ ନ ସରେ, ଯେଉଁଟାକି ଲୋକେ ଯିବା ଆସିବା ପାଇଁ ବହୁ ଅପଦସ୍ଥ ହେଉଛନ୍ତି। ରାତି ଅନ୍ଧାରେ ମଧ୍ୟ ବହୁତ ଲୋକ ଅବସ୍ଥା ହେଉଛନ୍ତି, ଯେଉଁଟାକି କଂଗ୍ରେସ ଅମଳ ଠାରୁ ଆପତ୍ତି ଅଭିଯୋଗ କରି କରି ହେଇପାରିଲା ନାହିଁ। ଆମର ଏଇ ରାସ୍ତାରେ ଟାକରାଠାରେ ବଡ଼ମୂଳୁ, ବଡ଼ ସିଲିଙ୍ଗା, ଘୁଗୁଡ଼ିପଡ଼ା ଆଉ ଆମର ତୁମାଡ଼ି ପଞ୍ଚାୟତ ଥିଲା। ଏବେ ସିନା ବର୍ତ୍ତମାନ ଟାକରା ହେଇଗଲା। ରାଲି କରିକି ମଧ୍ୟ ସେଇ ଏଇ ପର୍ଯ୍ୟନ୍ତ ମଧ୍ୟ ହେଇପାରିଲା ନାହିଁ। ବର୍ତ୍ତମାନ ରାସ୍ତାଟା ହେଲେ ଆମ ସେଇ ମୋହନ ସରକାରଙ୍କର ଅମଳରେ ଆମେ ବହୁତ ଉପକୃତ ହେବୁ।
ଅସୁବିଧା ରାସ୍ତା ପୁରା ଆମକୁ ଭାରି ହଇରାଣ କରୁଛି। ଆମେ ପିଲା ଛୁଆ ପଢ଼େଇଛୁ ଯେ ଯାଇ ଆସିପାରୁନୁ, ମେଡ଼ିକାଲ ଟିକେ ଯାଇପାରୁନୁ, ତା ନିମନ୍ତେ ଆମେ ଭାରି ଅପଦସ୍ଥ ହେଉଛୁ। ଟାକରାରେ ପଢ଼ଉଛୁ ପିଲାମାନଙ୍କୁ, ସେଇଟା ନେଇକି ପଢ଼ଉଛୁ, ତା ବ୍ୟବସ୍ଥା କରୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି। କାଦୁଅ ପାଣିରେ ଆମେ ଭାରି ବିରସ୍ତ ହେଇକି ଯାଉଛୁ ଆଉଛୁ।
ସୂଚନା ଅନୁସାରେ, ଏହି ଶୋଚନୀୟ ରାସ୍ତା ଉପରେ ଟିକେ ସୁଧାର ଆଣିବା ପାଇଁ ପୂର୍ବରୁ ବାରମ୍ବାର ଦାବି ଉଠାଇଛନ୍ତି ସ୍ଥାନୀୟ ଲୋକେ। ଯେମିତିକି 2011 ମସିହାରେ ଟାକରାଠାରେ ଏଠାକାର ଅଧିବାସୀଗଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନ ଉକ୍ତ ଅବରୋଧ ସ୍ଥାନରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। କିନ୍ତୁ ଲୋକଙ୍କ କହିବା ମୁତାବକ, ଅବରୋଧକୁ ଦୀର୍ଘ 13 ବର୍ଷ ବିତି ଯାଇଥିଲେ ବି ରାସ୍ତାର ଅବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ। ତେଣୁ ଅଞ୍ଚଳବାସୀ ଉକ୍ତ ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଦାବି କରିଛନ୍ତି।
ରଥିପୁର ମକରପ୍ରସାଦ ରାସ୍ତା ସେ ତ ଦେଖୁଛନ୍ତି, ଇଏ ରାସ୍ତା ନୁହଁ ତ ମରଣ ଯନ୍ତା, ଯାହାକି ଆମେ 2000 ମସିହାରୁ ଆନ୍ଦୋଳନ କରିଆସୁଛୁ। 2011ରେ ଆମେ ଆନ୍ଦୋଳନ କଲୁ, ଆନ୍ଦୋଳନ କରିକି ରାସ୍ତା ରୋକ କଲୁ, ଯାହାକି ଆମର 30 ଖଣ୍ଡ ମୌଜାର ଲୋକ ଏଥିରେ ଯାତାୟାତ କରନ୍ତି। ଏମିତି ପ୍ରଶାସନ ଆସୁଛନ୍ତି କହିକି, ଆନ୍ଦୋଳନ ଟାଇମ୍ରେ କହିକି ଗଲେ ଯେ ନା ଆମେ କରିବୁ, ଯାହାକି ଆଉ ଏବେ କରିବାର ନାହିଁ। କିନ୍ତୁ ପ୍ରଶାସନ ଏବେ ଯଦି କିଛି ଇଏ କରିକି ରାସ୍ତାଟା କଲେ 30 ଖଣ୍ଡ ମୌଜାର ଲୋକ ଉପକୃତ ହୁଅନ୍ତେ। ଆଉ
କାଦୁଅ ରାସ୍ତା, ବହୁତ ରାସ୍ତା ଯାଇ ହେଉନି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ୁନି ବିଲୁ ରାସ୍ତା, ଅସୁବିଧା ନାହିଁ। ଆମର ମେଡ଼ିସିନ ପତ୍ର, ପ୍ରତ୍ୟେକ ଜିନିଷ, ସଉଦାପତ୍ର, କୌଣସି ଜିନିଷ ଆସିପାରୁନି। ଦଶପଲ୍ଲା ପଟେ ବହୁତ ବାଟ ପଡ଼ୁଛି, ବୁଲା ପଡ଼ୁଛି। କିନ୍ତୁ ଏପଟେ ଆମର ଶୀଘ୍ର ବାଟ 6 କିଲୋମିଟର ବାଟ। ହଁ, ଆଗରୁ ମଧ୍ୟ ଦିଆହେଇଛି, ମିଡ଼ିଆ ବାଲା ନେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆମେ ରାଲି କରିଥିଲୁ ଟାକରାରେ, ରାଲିରେ ପ୍ରତିଶ୍ରୁତି ଦେଇକି ଛାଡ଼ିଛନ୍ତି, ଆଉ କିଛି ହେଇପାରୁନି। ଆଉ ରାସ୍ତା ଚାହୁଁଛୁ, ରାସ୍ତା ନହେଲେ ଦରକାର ହେଲେ ପୁଣି ରାଲି ହେଇପାରେ, ମେନ୍ ରୋଡ଼ ରାଜପଥ ଅବରୋଧ ହେଇପାରେ।
ବର୍ତ୍ତମାନ ଯେଉଁ ଯାଇ ହେବନି, ମଣିଷ କ'ଣ ସେ ପଶୁ ବି ଯିବନି, ଯେଉଁ ପ୍ରକାର ରାସ୍ତା ହେଇଛି। ମୁଁ ଦିନେ ଆଉଥିଲି ବାଇକ୍ରେ, ସେ ଖସିଗଲା ଖମଣଠେ, ବର୍ତ୍ତମାନ 2 ଜଣ ପଡ଼ିଗଲୁ ଆମେ।
ସରକାରଙ୍କୁ ଦୃଷ୍ଟିଗୋଚର କଲେ ରାସ୍ତା ପ୍ରତି ଟିକେ ଆମେ ଉପକୃତ ହେବୁ। 30-32ଟା ଗାଁ। 2011 ମସିହାରେ ସେ 22 ପଲ୍ଲୀ ୱିଥ୍ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତ ମିଶି ରାସ୍ତା ଅବରୋଧ କରିଥିଲେ। କରିବା ସତ୍ତ୍ୱେ ଆଉ ଡିପାର୍ଟମେଣ୍ଟ ଆସିଥିଲା, ପ୍ରଶାସନ ସବୁ ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ, ସବୁ ପ୍ରତିଶ୍ରୁତି ଦେଲେ, ଏପର୍ଯ୍ୟନ୍ତ ରାସ୍ତା ହେଇପାରିଲା ନାହିଁ।
40 ବର୍ଷ ହେଲା ଏଇ ରାସ୍ତା ପାଇଁ ସମସ୍ତେ ନେତା ଆଉ ମନ୍ତ୍ରୀମାନେ କହି କହି ଆମକୁ ଯାଉଛନ୍ତି, ହଁ କରିବା, ହଁ କରିବା। ଏଇଥିପାଇଁ ବି ଆମେ ଟାକେରାଠାରେ ଯାଇକି 3ଟା ପଞ୍ଚାୟତ ପ୍ରତିରୋଧ କରିଥିଲୁ। ରାସ୍ତା ପ୍ରତିରୋଧ କରିବା ଫଳରେ କଲେକ୍ଟର, ସବ୍ କଲେକ୍ଟର ତାଙ୍କର ଆସିଥିଲେ, କହିଲେ ହଁ ଆମେ ଏଇ ରାସ୍ତା କରାଯିବ ତୁମ ପାଇଁ କହିକି ଆମ ଆନ୍ଦୋଳନକୁ ସେମାନେ ଭାଙ୍ଗି ଦେଇଥିଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାରମ୍ବାର ଆମ୍ଭକୁ କହୁଛି ହଁ ରାସ୍ତା ହେବ। ତାପରେ କୌଣସି କଣ୍ଟ୍ରାକ୍ଟର ଆସିଲେ ବି ସେ ବିରୋଧ କରୁଛନ୍ତି, ରାସ୍ତାକୁ ଛାଡ଼ି ଦେଉନାହାନ୍ତି।
ଗତବର୍ଷ ଅର୍ଥାତ୍ 2022ରୁ 23 ଆର୍ଥିକ ବର୍ଷରେ 5,52,000 ଟଙ୍କା ବ୍ୟୟରେ ଟାକରା ପଞ୍ଚାୟତ ଚିଲିପଥରଠାରୁ ଘୁଗୁଡ଼ିପଡ଼ା ପଞ୍ଚାୟତର ବଡ଼ ସିଲିଙ୍ଗାର 8 କିଲୋମିଟର ଜଙ୍ଗଲ ରାସ୍ତାର ମରାମତି ନିମନ୍ତେ ଖର୍ଚ୍ଚ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାସ୍ତାର ଅବସ୍ଥା ଯଥାପୂର୍ବಂ ତଥାପରମ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାର ମରାମତି କାର୍ଯ୍ୟ ଜନସାଧାରଣଙ୍କ ପାଇଁ ନିତାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏନେଇ କ'ଣ କହିଛନ୍ତି ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ, ଆସନ୍ତୁ ଜାଣିବା।
ବଡ଼ସିଲିଙ୍ଗା ଆମର ଫରେଷ୍ଟ ରୋଡ଼ ଯେଉଁଟା ଅଛି ଗଣିଆ ରେଞ୍ଜ ଅଣ୍ଡରରେ, ସେଟା ଗତ ବର୍ଷ ଆମେ ମୁରୁମ ସ୍ପ୍ରେଡ଼ିଂ କାମ କରାଇଥିଲୁ। ବଟ୍ ଏ ବର୍ଷର ଯେଉଁ ବର୍ଷାରେ ଯେହେତୁ ଘାଟି ରାସ୍ତା ଏବଂ ଅନ୍ୟାନ୍ୟ ସେ ଟିକେ ସ୍ଲୋପି ଲ୍ୟାଣ୍ଡ ରହୁଛି, କିଛି ରାସ୍ତା ଧୋଇ ହେଇଯାଇଛି। ବର୍ଷା ସରିଲା ପରେ ଆମେ ସେଠି ମୁରୁମ ସ୍ପ୍ରେଡ଼ିଂ କାମ କରାଇବୁ, କିମ୍ବା ଆମର ଯେହେତୁ ସେଟା ବର୍ତ୍ତମାନ ମୃତଙ୍ଗ କନଜରଭେସନ୍ ରିଜର୍ଭର ପାର୍ଟ ହିସାବରେ ମଧ୍ୟ ସେ ରାସ୍ତାଟା ଆସୁଛି, ତ ମୁଁ ପିସିସିଏଫ୍କୁ ରିକ୍ୱେଷ୍ଟ କରିବି, ଯଦି ଆମକୁ ସିସି ପାଇଁକି ପରମିସନ୍ ମିଳିବ, ତେବେ ସିସି କାମ ମଧ୍ୟ କରିପାରିବୁ ଆମେ।
ଶୁଣିଲେ ତ କ'ଣ କହିଲେ ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ? ଯଦି ପ୍ରଶାସନ ଏହି ରାସ୍ତା ଉପରେ କୌଣସି ଦୃଷ୍ଟି ନ ଦିଏ, ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ବାକି ରହିଲା କେବେ ଏ ଦୁର୍ଦ୍ଦଶା ଦୂର ହେଉଛି। ଦଶପଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।